ଡାକ୍ତରଖାନା ଅଛି, ଡାକ୍ତରଖାନାରେ ବେଡ୍ ବି ଅଛି, ହେଲେ ରୋଗୀଙ୍କୁ ଦେଖିବାକୁ ନାହାନ୍ତି ଡାକ୍ତର। ଡାକ୍ତରଖାନାରେ ଯେଉଁ ବେଡ୍ ଅଛି ସେସବୁକୁ ତାଲା ପକାଇ ରଖାଯାଇଛି, ହେଲେ କୌଣସି ରୁମ୍ କି ବେଡ୍ ରୋଗୀଙ୍କ ପାଇଁ ବ୍ୟବହାର ହେଉନାହିଁ। ଏଭଳି ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମେଡିକାଲରେ ରୁମ୍ ଆଉ ଶଯ୍ୟା ଥାଇ ମଧ୍ୟ ରୋଗୀମାନେ ଚଟାଣରେ ପଡ଼ି ରହିଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରୋଗୀଙ୍କ ପାଇଁ ଡାକ୍ତରଖାନାମାନ କରୁଛନ୍ତି, ହେଲେ ଡାକ୍ତରଖାନାରେ ରୁମ୍ ଆଉ ଆବଶ୍ୟକୀୟ ଶଯ୍ୟା ଥାଇ ମଧ୍ୟ ତାଲା ପଡ଼ି ରହୁଛି। ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଅଞ୍ଚଳବାସୀଙ୍କ ମୁଖ୍ୟ ଡାକ୍ତରଖାନା, କିନ୍ତୁ ସେହି ଡାକ୍ତରଖାନା ରୋଗୀଙ୍କ ସେବାରେ ଲାଗୁନି। ଡାକ୍ତରଖାନାର ଦ୍ୱିତୀୟ ମହଲାକୁ ଡାକ୍ତରମାନଙ୍କୁ କୁଆଡ଼େ ତଳ ଉପର ହେବାକୁ ପଡ଼ିବ ବୋଲି ଉପର ମହଲା ସମ୍ପୂର୍ଣ୍ଣ ତାଲା ପକାଇ ରଖାଯାଇଛି, ଯେଉଁଠି ଆବଶ୍ୟକୀୟ ଶଯ୍ୟା ବି ଉପଲବ୍ଧ ରହିଛି। କିନ୍ତୁ ତଳ ମହଲାରେ ରୋଗୀ ଚଟାଣରେ ପଡ଼ି ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି।
ଟିଟିଲାଗଡ଼ ଡାକ୍ତରଖାନାର ଅବସ୍ଥା ଦେଖି ବହୁତ ଦୁଃଖିତ, କାରଣ ରୋଗୀମାନେ ତଳେ ଶୋଉଛନ୍ତି, ରୋଗୀମାନଙ୍କ ପାଇଁ ବେଡ଼୍ ନାହିଁ। ବୁଝି ହେଉନାହିଁ, ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଟିଟିଲାଗଡ଼ ଡାକ୍ତରଖାନାର ଉପର ମହଲା ତିଆରି କଲେ, ଉପର ମହଲାର କୋଠରୀ ଗୁଡ଼ିକ ତାଲା ପଡ଼ୁଛି, ବେଡ଼୍ ଗୁଡ଼ିକ ତାଲା ହେଲା ପଛପଟେ ପଡ଼ି ରହିଛି, କିନ୍ତୁ କର୍ମଚାରୀମାନେ କେତେ ତଳ ଉପର ହେବୁ ବୋଲି ଉପରର କୋଠରୀ ଗୁଡ଼ାକ ଖୋଲୁନାହାନ୍ତି। ରୋଗୀମାନେ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଏ ଭାଇରାଲ ସିଜନରେ, ଡାଇରିଆ ସିଜନରେ, ବର୍ଷା ଋତୁରେ ଯେତେବେଳେ ରୋଗ ବୃଦ୍ଧି ହୁଏ, ରୋଗୀମାନେ ଯେତେବେଳେ ତଳେ ଶୋଇବେ, ତାଙ୍କର ଚିକିତ୍ସା ହେବ ନା ରୋଗ ବୃଦ୍ଧି ହେବ? ଆହୁରି ଦୁଃଖର କଥା, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଶିଶୁ ଏବଂ ମାତୃମଙ୍ଗଳ ଡାକ୍ତରଖାନାଟିଏ ସ୍ଥାପନ କଲେ। ସରକାରଙ୍କୁ ଧନ୍ୟବାଦ, କୋଠାବାଡ଼ି ଟିଟିଲାଗଡ଼ରେ ରେଡ଼ି ହେଇଗଲା। କିନ୍ତୁ ବର୍ଷ ବର୍ଷ ବିତି ଯାଉଛି, ଡାକ୍ତର ଆସୁନାହାନ୍ତି କି ନର୍ସ ଆସୁନାହାନ୍ତି। ସରକାର ଜାଣିବା ଉଚିତ ଯେ କାନ୍ଥ ବାଡ଼ କିମ୍ବା କୋଠା କି ଠିକାଦାର ଚିକିତ୍ସା କରନ୍ତି ନାହିଁ, ଚିକିତ୍ସା ଡାକ୍ତର ଏବଂ ନର୍ସ କରନ୍ତି। ଆମକୁ ଶୀଘ୍ର ଡାକ୍ତର ଏବଂ ନର୍ସ ଗୁଡ଼ାକ ଦିଅନ୍ତୁ ଏବଂ ରୋଗୀମାନଙ୍କ ତଳେ ଶୋଇବା ତୁରନ୍ତ ବନ୍ଦ କରନ୍ତୁ। ନହେଲେ ଆମେ ସଚେତନ ଯୁବ ନାଗରିକମାନେ ଆଗାମୀ ଦିନରେ, ଏବେ ତ ଖାଲି ଆବେଦନ କରୁଛୁ, ନିବେଦନ କରୁଛୁ, ସରକାରଙ୍କୁ ଅର୍ଜି ଲେଖୁଛୁ, ଆଗାମୀ ଦିନରେ ଏକ ଭୟଙ୍କର ଆନ୍ଦୋଳନ ଏହା ବିପକ୍ଷରେ ନିଶ୍ଚିତ ଭାବରେ ହେବ।
ସେପଟେ ଡାକ୍ତରଖାନାରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଓ ପଦପଦବୀମାନ ଖାଲି ପଡ଼ିଛି। ନାହିଁ ନାହିଁରେ 3 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ଚିକିତ୍ସା। ଡାକ୍ତରଖାନାକୁ ରୋଗୀଙ୍କ ଅସମ୍ଭାଳ ଭିଡ଼ ସାଙ୍ଗକୁ 3 ଜଣ ଡାକ୍ତରଙ୍କ ଉପସ୍ଥିତି ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି। ବର୍ତ୍ତମାନ ଭାଇରାଲ ରୋଗ ଯେପରିକି ଡାଇରିଆ, ମ୍ୟାଲେରିଆ, ଟାଇଫଏଡ୍, ଜଣ୍ଡିସରେ ଆକ୍ରାନ୍ତ ହୋଇ ଲୋକେ ଏହି ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି, ହେଲେ ଉପଯୁକ୍ତ ଚିକିତ୍ସା ନ ପାଇବାରୁ ଅନ୍ୟତ୍ର ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ଉପର ମହଲା ନିର୍ମାଣାଧୀନ ଥିବା ସତ୍ତ୍ୱେ କାର୍ଯ୍ୟକାରୀ ନ ହେବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏନେଇ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ତୁରନ୍ତ ବିଭାଗୀୟ ସଚିବ ଦୃଷ୍ଟି ଦେବାକୁ ଲିଖିତ ଆବେଦନ କରିଥିବା ପ୍ରକାଶ ପାଇଛି।
ଯାହା ଆଜି ହସ୍ପିଟାଲର ଅବସ୍ଥା ଦେଖିବାକୁ ମିଳୁଛି, ଅନେକ ପ୍ରକାର ଡାଇରିଆ ରୋଗୀ ଗୁଡ଼ାକ ଆସିକରି ବାରଣ୍ଡାରେ ଗଡ଼ି ରହୁଛନ୍ତି ଏବଂ ତାଙ୍କୁ ଅଦେଖା ପରି କରାଯାଉଛି, ଯଦ୍ୱାରା କି ଆମକୁ ବହୁତ କଷ୍ଟ ହେଉଛି। ମଣିଷ ମଣିଷ ପଣିଆ ଯଦି ନ ରଖିବା, ତାହେଲେ ଆଗକୁ ସେଇ ମଣିଷମାନେ ଆମକୁ ଯାହା ଭରସା କରି ଚାଲୁଛନ୍ତି, ସେମାନେ ଅନାଥ ହେଇଯିବେ। ତେଣୁକରି ଆଗକୁ ଯଦି ଏପରି ରହିବ, ହସ୍ପିଟାଲରେ ବାରଣ୍ଡାରେ ଯଦି ଶୋଇ ରହିବେ ବା ଇଆଡ଼େ ସିଆଡ଼େ ଯଦି ସେମାନେ ଶୋଇ ରହିବେ, ତାହେଲେ ଆଗକୁ ପ୍ରଶାସନ ଦାୟୀ ରହିବ। ଆମେ କିଛି ଗୋଟେ ପ୍ରକାର ସଂଗଠନ ତରଫରୁ ଆମେ କିଛି ଷ୍ଟେପ୍ ନେବୁ।
ଏହି ମୁଖ୍ୟ ଚିକିତ୍ସାଳୟ ଉପରେ ଶହ ଶହ ଲୋକେ ନିର୍ଭର କରୁଥିବା ବେଳେ ଡାକ୍ତରଖାନାର ଅବସ୍ଥା କ'ଣ ଅଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଡାକ୍ତରଖାନାରେ ଚିକିତ୍ସା ପାଇଁ ଡାକ୍ତର ନଥିବା ବେଳେ ଡାକ୍ତରଖାନାରେ ଆବଶ୍ୟକୀୟ ରୁମ୍ ଆଉ ଶଯ୍ୟା ଥାଇ ମଧ୍ୟ ଅପବ୍ୟବହାର ହୋଇ ପଡ଼ି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ ରହିବ? ତେବେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ, ଯଥାଶୀଘ୍ର ଏଠାରେ ବିଭିନ୍ନ ବିଭାଗର ଡାକ୍ତର ନିଯୁକ୍ତି କରାନ୍ତୁ ଏବଂ ଏହି ଚିକିତ୍ସାଳୟର ସମସ୍ୟା ସମାଧାନ କରନ୍ତୁ। ବ୍ୟୁରୋ ଇନପୁଟ ସହ ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।